ସମ୍ମାନଜନକ ଅସ୍କାର 2025 ଦୌଡ଼ରେ ଅନୁଜା। ସମ୍ମାନଜନକ ଅସ୍କାର 2025 ଦୌଡ଼ରେ ଅନୁଜା। Best live action short film ବର୍ଗରେ ମନୋନୀତ। ଗୁନୀତ ମୋଙ୍ଗା ଓ ପ୍ରିୟଙ୍କା ଚୋପ୍ରା ପ୍ରଯୋଜିତ ଅନୁଜା। ଆମେରିକୀୟ ହିନ୍ଦୀ ଭାଷୀ ସର୍ଟ ଫିଲ୍ମ ଅନୁଜା 9 ବର୍ଷୀୟ ଝିଅର ସଂଘର୍ଷମୟ କାହାଣୀ ଉପରେ ଆଧାରିତ। 97ତମ ଏକାଡେମୀ ପୁରସ୍କାର ପାଇଁ ମନୋନୟନ ଗୁରୁବାର ବୋୱେନ ୟାଙ୍ଗ ଏବଂ ରାଚେଲ ସେଣ୍ଟୋ ଘୋଷଣା କରିଥିଲେ। ଶ୍ରେଷ୍ଠ ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ବର୍ଗ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 180ଟି ଫିଲ୍ମ ମଧ୍ୟରୁ କେବଳ ପାଞ୍ଚଟି ଫିଲ୍ମ ଟ୍ରଫି ହାତେଇବା ପାଇଁ ଦୌଡ଼ରେ ସ୍ଥାନ ପାଇଛି। ଅନୁଜା ସହ Alien, I Am Not a Robot, The Style Ranger ଏବଂ A Man Who Would Not Remain ସାଇଲେଣ୍ଟକୁ ମଧ୍ୟ ମନୋନୀତ କରାଯାଇଛି। ଅସ୍କାର ଘୋଷଣା ପରେ ହିନ୍ଦୀ ଭାଷାର ଚଳଚ୍ଚିତ୍ର ଅନୁଜା ଚର୍ଚ୍ଚାକୁ ଆସିଛି। ଏହି ସିନେମାଟି ଲାଇଭ୍ ଆକ୍ସନ ସର୍ଟ ବର୍ଗରେ ନୋମିନେଟ୍ ହୋଇଛି। ବହୁତ କମ୍ ଲୋକ ଜାଣନ୍ତି ଯେ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଏହି ଫିଲ୍ମର କାର୍ଯ୍ୟନିର୍ବାହୀ ପ୍ରଯୋଜକ। ଆଡାମ ଡି ଗ୍ରେଭ୍ସଙ୍କ ନିର୍ଦ୍ଦେଶିତ ଅନୁଜା ଅନୁଜା ନାମକ ଏକ 9 ବର୍ଷର ଝିଅର କାହାଣୀ କହେ। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାନ୍ତୁ।